ଦେବ ପାଦେ ଗଲେ ଶରଣ।
ଗୁରୁପୂର୍ଣ୍ଣିମାରେ ଆଦର୍ଶ ଗୁରୁଙ୍କୁ ଶ୍ରଦ୍ଧାଞ୍ଜଳି। ଦିଗପହଣ୍ଡି, ଛାତ୍ର ଛାତ୍ରୀଙ୍କ ଭବିଷ୍ୟତ ଗଢ଼ିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥାନ୍ତି ଶିକ୍ଷକ। ଏପରିକି ଅନେକ ଶିକ୍ଷକ ଅଛନ୍ତି, ଆଜି ସେମାନେ ଅନ୍ୟମାନଙ୍କ ପାଇଁ ସାଜିଛନ୍ତି ପ୍ରେରଣାଦାୟକ। ମାନବ ସମାଜ ପାଇଁ ସେ ହେଉଛନ୍ତି ଆଦର୍ଶ। ଏଭଳି ଜଣେ ମହାନ ଶିକ୍ଷକ ହେଉଛନ୍ତି ବଡ଼ ଦୁମ୍ବୁଳା ପଞ୍ଚାୟତର ଶାସନ ଗ୍ରାମର ସ୍ୱର୍ଗତ ବିଶ୍ୱନାଥ ରେଡ଼୍ଡି। ନିଜ ଶିକ୍ଷକ ଜୀବନରେ ଅନେକ ଛାତ୍ର ଓ ଛାତ୍ରୀଙ୍କୁ ଗଢ଼ି ତୋଳିଛନ୍ତି, ଯେଉଁମାନେ ଆଜି ଅନେକ ପଦପଦବୀରେ ଅଧିଷ୍ଠିତ ହୋଇଛନ୍ତି। ବିନା ପାରିଶ୍ରମିକରେ ଅନେକ ଗରିବ ପିଲାଙ୍କୁ ନିଜ ଅର୍ଥରେ ପାଠ ପଢ଼ାଇ ଗାନ୍ଧୀଙ୍କ ନୀତି ଆଦର୍ଶରେ ସେ ସବୁଦିନ ଅନୁପ୍ରାଣିତ। ତେଣୁ ଏହି ଅଞ୍ଚଳର ଗାନ୍ଧୀ ଭାବେ ସେ ପରିଚିତ। ତାଙ୍କ ଚତୁର୍ଦ୍ଦଶ ଶ୍ରାଦ୍ଧବାର୍ଷିକୀରେ ଅନେକ ବିଶିଷ୍ଟ ବ୍ୟକ୍ତି ଶ୍ରଦ୍ଧା ସୁମନ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ସାନ ଡମ୍ବୁଳା ସ୍ଥିତ ବିଦ୍ୟାଳୟ ପରିସରରେ ଥିବା ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି ବହୁ ଛାତ୍ରଛାତ୍ରୀ ଓ ବିଶିଷ୍ଟ ବ୍ୟକ୍ତି। ଏହାପରେ ତାଙ୍କ ପ୍ରିୟ ଛାତ୍ର ସୌସେନାର ଦୁଇ କର୍ମୀ ସୁଦାମ ପାତ୍ର ଓ ସୁଦାମ ପ୍ରଧାନଙ୍କ ଦ୍ୱାରା ଆୟୋଜିତ ଏକ ସ୍ମୃତି ସଭାରେ ସ୍ଥାନୀୟ ସମିତି ସଭ୍ୟ ରମେଶ ପଡ଼ି, ପୂର୍ବତନ ଶିକ୍ଷକ ଲଡୁ କିଶୋର ରେଡ୍ଡି, କୂଳ ସମାଜର ସଭାପତି ଏମ୍ ନିରଞ୍ଜନ ରେଡ୍ଡିଙ୍କ ସମେତ ବିଭିନ୍ନ ବିଦ୍ୟାଳୟର ଶିକ୍ଷକ ଓ ଛାତ୍ରଛାତ୍ରୀ ମାନେ ଉପସ୍ଥିତ ରହି ତୈଳଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ଉପସ୍ଥିତ ଅତିଥିମାନେ ସ୍ୱର୍ଗତ ବିଶ୍ୱନାଥ ରେଡ୍ଡିଙ୍କ ଜୀବନ ବ୍ୟାପୀ ଛାତ୍ରଛାତ୍ରୀଙ୍କ ପାଠ ପଢ଼ାଇବାରେ ଯେଉଁ ଅବଦାନ ଆଲୋକପାତ କରାଇଥିଲେ। ବ୍ୟୁରୋ ରିପୋର୍ଟ, ଗାଁ ଖବର।